ଓମ୍ କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତକ୍ଳେଶନାଶାୟ ଗୋବିନ୍ଦାୟ ନମୋ ନମଃ।
ଜୟ ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ପ୍ରଣିପାତ କରୁଛି। ମହାପ୍ରଭୁ, ମହାପ୍ରଭୁ, ଆପଣଙ୍କର ଏଇ ଯେଉଁ ଦିବ୍ୟ ଲୀଳା ଚାଲିଛି, ସେ ଲୀଳାକୁ ଦର୍ଶନ କରିବା ପାଇଁ ଅଗଣିତ ଭକ୍ତ ଜନତା ଛୁଟି ଆସୁଛନ୍ତି ଶ୍ରୀମନ୍ଦିର। ବିଶେଷ ଭାବରେ ଏଇ ଯେଉଁ ଶୀତୁଆ ସକାଳରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ କେତେ କଷ୍ଟ ସହୁଛନ୍ତି ଭକ୍ତମାନେ। ଆଡ଼େ ଦେହ ହାତ ଥରି ଉଠୁଛି, ଆହା, ମନ ପ୍ରାଣ କିନ୍ତୁ ବ୍ୟାକୁଳିତ ହେଇଯାଉଛି। ମହାପ୍ରଭୁଙ୍କୁ ନିଶ୍ଚିନ୍ତ ଭାବରେ ଆମ୍ଭେମାନେ ଦର୍ଶନ କରିବୁ। ରାତ୍ର ନ ପାହୁଣୁ ଆସି ପହଞ୍ଚି ଯାଉଛନ୍ତି ସିଂହଦ୍ୱାର ନିକଟରେ, ଗହଳ ଚହଳ ଲାଗିଛି। ଆହା, କିନ୍ତୁ ଆଜିଠାରୁ ଆରମ୍ଭ ହେଇଗଲାଣି ମହାପ୍ରଭୁଙ୍କର ଏକ ବିଶେଷ ନୀତି, ପହିଲି ଭୋଗ ନୀତି। ମହାପ୍ରଭୁ ଆହୁରି ଯେତେ ଶୀତ ହବ, ଆମେମାନେ ଘୋଡ଼ି ପୋଡ଼ି ହେଇକିରି ଶୋଇପଡ଼ୁ, ଆହା, ଆଉ ଟିକେ ଯାଉ ଉଠିବୁ। କିନ୍ତୁ ମହାପ୍ରଭୁ ଶୀତ ଦିନେ ଆହୁରି ଚଳଚଞ୍ଚଳ ହେଇଯାଏ ଶ୍ରୀମନ୍ଦିର। ରାତ୍ର 2:30 ସମୟରୁ ମହାପ୍ରଭୁଙ୍କର ନୀତିକ୍ରାନ୍ତି ଆରମ୍ଭ ହେଇଥାଏ। ଧନୁ ସଂକ୍ରାନ୍ତିରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଗୋଟେ ମାସ ଧରିକିରି ମହାପ୍ରଭୁଙ୍କର ଏ ପହିଲି ଭୋଗ ନୀତି ଅନୁଷ୍ଠିତ ହବ। ତେଣୁ ଆସନ୍ତୁ ଆଜି ଜାଣିବା ସେ ପହିଲି ଭୋଗ ନୀତି ବିଷୟରେ କ'ଣ ରହିଛି ରହସ୍ୟ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ତେଣୁ ପବିତ୍ର ଧନୁ ସଂକ୍ରାନ୍ତି ଠାରୁ ଆରମ୍ଭ ହେଇଗଲାଣି ମହାପ୍ରଭୁଙ୍କର ବିଶେଷ ନୀତି ପହିଲି ଭୋଗ। ପହିଲି ଭୋଗ କ'ଣ କ'ଣ ରହିଛି ରହସ୍ୟ, ଆସନ୍ତୁ ଏ ବିଷୟରେ ଜାଣିବା। ତେଣୁ ଏ ବିଶେଷ ନୀତି ଶ୍ରୀମନ୍ଦିରରେ ଧନୁ ସଂକ୍ରାନ୍ତିରୁ ମକର ସଂକ୍ରାନ୍ତି ଗୋଟେ ମାସ ଧରିକି ଅନୁଷ୍ଠିତ ହବ। କ'ଣ ହବ? ମହାପ୍ରଭୁଙ୍କର ପ୍ରତିଦିନ ମଙ୍ଗଳ ଆଳତୀ ଆପଣମାନେ ଦର୍ଶନ କରୁଥିଲେ, କିନ୍ତୁ ମହାପ୍ରଭୁଙ୍କର 2:30 ସମୟରୁ ଦ୍ୱାର ଫିଟା ନୀତି ଅନୁଷ୍ଠିତ ହବ। ରାତ୍ର ନ ପାହୁଣୁ କବାଟ ଫିଟିବ। ତେଣୁ ମନ୍ଦିର ଶୋଧ ହବ, ମଙ୍ଗଳ ଆଳତୀ ନୀତି ଅନୁଷ୍ଠିତ ହବ, ମହାପ୍ରଭୁଙ୍କର ଅବକାଶ ହବ। ଅଣସର ପିଣ୍ଡି ଅତି ସୁନ୍ଦର ଭାବରେ ବା ବଲ୍ଲଭ ପିଣ୍ଡି ଠାରେ ପାଣି ପଡ଼ିକିରି ସେ ସ୍ଥାନ ସବୁ ପରିଷ୍କାର କରାଯାଏ। ଧୋ ପଖାଳ କୁହାଯାଏ ତାକୁ। ଆଉ ପରଖମାନେ ବଲ୍ଲଭ ବାଢ଼ି ଦେଇଯିବେ। ତାପରେ ପହିଲି ଭୋଗ ଛେକ ଆସିବା ପାଇଁ ରୋଷକୁ ଡକରାଯାଏ। ଏ ଭୋଗରେ କ'ଣ ଲାଗେ? ବିରି ଓ ଗହମରେ ଘୃତ ପାକ ହୋଇଥିବା ସ୍ୱତନ୍ତ୍ର ଧନ ପିଠାମାନ ମହାସ୍ୱରମାନେ ଛେକମାନେ ଆଣିଥାନ୍ତି। ତତ୍ପରେ ପୂଜାପଣ୍ଡା ସେବକ ଅତି ସୁନ୍ଦର ଭାବରେ ପଞ୍ଚ ଉପଚାରରେ ଏ ଭୋଗ ଦ୍ରବ୍ୟକୁ ପୂଜା ନୀତି କ୍ରାନ୍ତି ଯାହା ଯାହା ଥାଏ ସବୁ କରନ୍ତି। ସେ ଭୋଗ ପ୍ରସ୍ତୁତି ନିମନ୍ତେ ଉକ୍ତ ଦିନରେ ମଙ୍ଗଳ ଆଳତୀ ନୀତି ମଇଲମ ତଡ଼ପ ଲାଖି ପରେ ରୋଷ ହୋମ କରି ଦିଆଯାଏ। ଶୀଘ୍ର ଶୀଘ୍ର ହେଇଯାଏ, କାରଣ ମହାପ୍ରଭୁ ଭୋକ କଲାଣି। ମହାପ୍ରଭୁ ପହିଲି ଭୋଗ, କାରଣ ମା ଲକ୍ଷ୍ମୀ ଆଜି ନାହାନ୍ତି। ମା ଲକ୍ଷ୍ମୀ ଧନୁମୁଆଁ ନେଇକିରି ଆଜି ଯାଇଛନ୍ତି ବାପ ଘରକୁ। ପୌଷ ମାସରେ ପ୍ରାୟତଃ ଓଡ଼ିଆ ଘରେ ପରମ୍ପରା ଅଛି, ବୋହୂମାନେ ଯେଉଁମାନେ ବାହା ହେଇଥାନ୍ତି, ବୋହୂମାନେ ନିଜ ପିତ୍ରାଳୟକୁ, ପିତା ଘରକୁ ଯାତ୍ରା କରିଥାନ୍ତି। ତେଣୁ ସେହିପରି ଭାବରେ ମା ମହାଲକ୍ଷ୍ମୀ ଧନୁ ସଂକ୍ରାନ୍ତିରେ ଧନୁ ମୁଆଁ ନେଇକିରି ଆଜି ବାପ ଘରକୁ ଯାଇଛନ୍ତି ଭାରି। ଆଜି ମା ଲକ୍ଷ୍ମୀ ନାହାନ୍ତି। ମହାପ୍ରଭୁ ସିଆଡ଼େ ଚଳଚଞ୍ଚଳ ହେଲେ, ଲକ୍ଷ୍ମୀ ତ ଆଜି ନାହିଁ, କ'ଣ କରିବି ମୁଁ, କ'ଣ କରିବି, ଏତେ ଭୋକ ମତେ ହେଲାଣି। 56 ଭୋଗ 60 ପଉଟି ଖାଉଥିବା ଠାକୁରକୁ ପୁଣି ଏତେ ଭୋଗ, ଆଉ ସେ ରହିପାରୁନାହାନ୍ତି, କ'ଣ କରିବି, ମା ନାହାନ୍ତି। ତେଣୁ ସେଇଥିପାଇଁ ମା ମହାପ୍ରଭୁଙ୍କର ମା ଯଶୋମତୀ ମା ଆଜି ଚଳଚଞ୍ଚଳ ହେଇପଡ଼ିଛି। ଆଜି କ'ଣ କରିବେ? ଆଜି ପୁଅ ପାଇଁ ଆଜି ନିଜେ ଆଜି ପ୍ରସ୍ତୁତ କରୁଛନ୍ତି। ମା ଆଜି ରାନ୍ଧୁଛନ୍ତି ପହିଲି ଭୋଗ, ରାତ୍ର ପାହୁଣୁ ମୋ ପୁଅ ଖାଇବ। ତେଣୁ ଏଇ ଯେଉଁ ପହିଲି ଭୋଗ ନିମନ୍ତେ ବିଶେଷ ନୀତିକ୍ରାନ୍ତି ସବୁ ଅନୁଷ୍ଠିତ ହୋଇଥାଏ। ଭୋଗରେ କ'ଣ ଲାଗେ? ବିଭିନ୍ନ ପ୍ରକାର ପିଠା, ପ୍ରାୟ 23 ପ୍ରକାର ଭୋଗ ଲାଗେ। କ'ଣ କ'ଣ ତା ଭିତରେ? ବଡ଼ ଝିଲି, ବଡ଼ି, ନାଡ଼ି, ଚୁଡ଼ା ଭଜା, ଛତୁ ବଡ଼ା, କାକରା, ଟାକିରି, ପଇଠା, ଅଣ୍ଡା, ଏଣ୍ଡୁରି, ଚୁଡ଼ାପୁଆ, ଅମାଲୁ, ଚଢ଼େଇ ନଦା, ଗୁଳା, ତରସୁଆ ବଡ଼ି, କ୍ରାନ୍ତି, ନଡ଼ୁ ଗଜା, ନଳିମୁଗେଇ, ଆରିସା, କଣ୍ଟେଇ ପ୍ରଭୃତି ଅନ୍ତର୍ଭୁକ୍ତ 23 ପ୍ରକାର ଭୋଗ ମହାପ୍ରଭୁ ପହିଲି ଭୋଗରେ ଗ୍ରହଣ କରିଥାନ୍ତି। ଜନଶ୍ରୁତି ଅଛି, ଅତି ସୁନ୍ଦର ଭାବରେ ଷୋଡ଼ଶ ଶତାବ୍ଦୀରେ ମାଧବୀ ଦାସୀ ନାମକ ଭକ୍ତ ଆଜି ଏ ପହିଲି ଭୋଗ ନୀତି ଆଜି ରୋଷେଇ ବା ପହିଲି ଭୋଗର ବର୍ଣ୍ଣନା କରିବାର, ସୃଷ୍ଟି ପରମ୍ପରା କରିବାର ବର୍ଣ୍ଣନା ଦେଖିବାକୁ ମିଳେ। ଷୋଡ଼ଶ ଶତାବ୍ଦୀରେ ପହିଲି ଭୋଗ ନୀତି ପ୍ରଥମେ ଆରମ୍ଭ ହୋଇଥିଲା। ଭକ୍ତ ମାଧବୀ ଦାସୀ ଆଜି ନିଜେ ରାନ୍ଧିକିରି ମହାପ୍ରଭୁକୁ ଦେଇଥିଲା, ସେଇ ଦିନଠାରୁ ଚାଲିଛି। ଆହୁରି ମଧ୍ୟ କିମ୍ବଦନ୍ତୀ ଅଛି, ମାତା ଯଶୋମତୀ ରାତ୍ରି ନ ପାହୁଣୁ କା କା ନ କରୁଣୁ ଶ୍ରୀକୃଷ୍ଣକୁ ଏଇ ମାସରେ ବିଭିନ୍ନ ଲଘୁ ଦ୍ରବ୍ୟ ଭୁଞ୍ଜେଇକି ଖୁଆଇ ଦିଅନ୍ତି। ତେଣୁ ପୁରାଣିକ ତତ୍ତ୍ୱ କୁହାଯାଏ, ଏକଦା ଦ୍ୱାରିକାରେ ଶ୍ରୀକୃଷ୍ଣ ମାତା ଯଶୋଦାଙ୍କ ସ୍ମୃତିରେ ବ୍ୟାକୁଳିତ ହେଇକିରି ଆଜି ମାକୁ ଖୋଜୁଛନ୍ତି। ମା କୃଷ୍ଣ ଆଜି ଖୋଜୁଛି, ଆଜି ବାଳଗୋପାଳ ରୂପକୁ ଧାରଣ କରିଛନ୍ତି, କେହି ପାଉନାହାନ୍ତି, ରହସ୍ୟକୁ ଜାଣିବାକୁ ଚାହୁଁଛନ୍ତି। କୃଷ୍ଣ ଆଜି ଯଶୋଦାକୁ ଆଜି ଗୋପପୁରକୁ ପଠେଇ ଦେଇଛନ୍ତି, ଯାଅ ଯାଅ, ଆଜି ଗୋପପୁରେ ଆଜି ମା ଆସିଛନ୍ତି। ଯଶୋମତୀ ମା ଆଜି ରାନ୍ଧି ରହୁଛନ୍ତି ଦୁଇ ଭାଇ ପାଇଁ, କୃଷ୍ଣ ବଳରାମଙ୍କ ପାଇଁ ନାନା ପ୍ରକାର ସୁମିଷ୍ଟ। ଏକଥା ମଧ୍ୟ ରହିଛି ଅତି ସୁନ୍ଦର ଭାବରେ। କ'ଣ ନା ବଡ଼ ଦେଉଳରେ ଲାଗିଛି ନାଟ। ଆହା, ବଡ଼ ଦେଉଳରେ ନୀତି ନାଟ ଲାଗିଛି, ନୀତି ପୁଣ୍ୟ ନୀତି ହାଟ। ତେଣୁ କେତେ କଥା ନ ହଉଛି 12 ମାସରେ 13 ପରବ ଭାବରେ। ପ୍ରଭୁ ଜଗନ୍ନାଥ ସ୍ୱୟଂ ଭୋଜନ କରନ୍ତି, ନିର୍ବିକାର ସେ ପ୍ରସାଦ ସକଳ ଭୁଞ୍ଜନ୍ତି। ମହାପ୍ରଭୁ ସ୍ୱୟଂ ଏଠି ଭୋଜନ କରୁଛନ୍ତି। ଭୋଜନ କ୍ଷେତ୍ର ହଉଛି ଏ କ୍ଷେତ୍ର। ମା ମହାଲକ୍ଷ୍ମୀ ରାନ୍ଧି ଦିଅନ୍ତି ପ୍ରତିଦିନ 56 ଭୋଗ 60 କୋଟି। ଇଏ ହେଉଛି ଭୋଜନ କ୍ଷେତ୍ର। ନିର୍ବିକାର ସେ ପ୍ରସାଦ ସକଳ ଭୁଞ୍ଜନ୍ତି, କିଛି ବାଛ ବିଚାର ନାହିଁ। ସକଳ ବର୍ଣ୍ଣମାନେ ଏଇଠି ହିଁ ମହାପ୍ରସାଦ ଭୁଞ୍ଜନ୍ତି ସମସ୍ତେ ମହାପ୍ରଭୁଙ୍କର ପୁତ୍ର। ପରମାତ୍ମା ରୂପୀ ଦେବ ଜଗନ୍ନାଥଙ୍କର ଉତ୍ସବ ଅତି ପୁଣ୍ୟକର। ତମ ଯାକ ଯେତେ ଉତ୍ସବ ସବୁ ଅନୁଷ୍ଠିତ ହୋଇଥାଏ, ସବୁ ହଉଛି ପୁଣ୍ୟକର, ପୁଣ୍ୟକର। ସକାଳୁ ସକାଳୁ ଗରମ ଖାଦ୍ୟ ମା ଯେତେବେଳେ ବାଢ଼ି ଦିଏ ପୁଅ ପାଇଁ, ଆହା ଆନନ୍ଦିତ ହେଇଯାଏ, ଆନନ୍ଦିତ ହେଇଯାଏ। ଶୀତୁଆ ସକାଳ ଶୀତ ହଉଛି, ଆହା ପୁଅ ପାଇଁ ଆଜି ମା ଯଶୋମତୀ ଆଜି ରାନ୍ଧି ପକଉଛନ୍ତି। ପହିଲି ଅଣ୍ଟା ଭିଡ଼ିଛନ୍ତି। ଆଜି ମା ଲକ୍ଷ୍ମୀ ନାହାନ୍ତି, ଆଜି ନିଜେ ରାତ୍ର ନ ପାହୁଣୁ 23 ପ୍ରକାର ଭୋଗ, ପହିଲି ଭୋଗକୁ ଆଜି ରାନ୍ଧି ରହୁଛନ୍ତି ମା ଯଶୋମତୀ, ପୁତ୍ରକୁ ଖୁଆଇ ଦେଉଛନ୍ତି। ଦୀନବନ୍ଧୁ କୃପା ସିନ୍ଧୁ ସିନ୍ଧୁ ସୁତା ବନ୍ଧୁ, ଅନାଥ ଜନର ପରା ଏକମାତ୍ର ବନ୍ଧୁ, ଚରଣ ତଳେ ମାଗୁଅଛି ଏହି ଭିକ୍ଷା, ମୋ ଜୀବନ ଯାଉ ତୋର ପାଦେ। ତେଣୁ ଏହିପରି ଭାବରେ ପହିଲି ଭୋଗ ଶ୍ରୀମନ୍ଦିରରେ ଅନୁଷ୍ଠିତ ହବ ଧନୁ ସଂକ୍ରାନ୍ତିରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ। ମକର ସଂକ୍ରାନ୍ତି ମା ଲକ୍ଷ୍ମୀ ଆସିବେ, ମକର 84 ଭାର ଆଣିକିରି ଆସିବେ, ସେ କଥା ମଧ୍ୟ ଶୁଣିବେ ଆଗକୁ। ତେଣୁ ଧନୁ ସଂକ୍ରାନ୍ତିରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଶୁଣିଲେ ବିଶେଷ ଭାବରେ ଶ୍ରୀମନ୍ଦିରରେ ପହିଲି ଭୋଗ ନୀତି ଅନୁଷ୍ଠିତ ହୋଇଥାଏ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।